ତ ଫ୍ରେଣ୍ଡସ୍, ଚିକେନକୁ ନେଇ ଆସିଛି, ଅଧ କିଲୋ ଚିକେନ୍ ନେଇଛି। ଅଧ କିଲୋ ଚିକେନରେ ସେଥିରେ ଦହି ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏତିକି ପକେଇକି ଭଲସେ ମ୍ୟାରିନେସନ୍ କରିନେଇଛି, ଗୋଳେଇ ନେଇଛି, ମିକ୍ସ କରିନେଇଛି। ତ ଆକୁ ବର୍ତ୍ତମାନ 2-3 ଘଣ୍ଟା ନହେଲେ ଫ୍ରିଜରେ ଓଭର ନାଇଟ୍ ପାଇଁ ଆପଣ ରଖିପାରିବେ। ତ ଚାଲନ୍ତୁ।
ଠିକ ଅଛି।
ଦେଖନ୍ତୁ, ପିଆଜ ଭାଜି ନେବା ଏମିତି।
ଆମର ଗୋଟେ ଚାଲିଛି।
ତ ଫ୍ରେଣ୍ଡସ୍, ଏଥିରେ ତେଲ ପକେଇକି ପିଆଜ, ଅଦା, ରସୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି ଟିକେ କଷି ନେବା। ଚିକେନ୍ ପକେଇ ଦେଇଛି। ଟିକେ ସମୟ ଘୋଡ଼େଇକି 5 ମିନିଟ୍ ତାକୁ ଟିକେ ଜାଳ ମିଡ଼ିୟମ୍ ଦେଇକି ତାକୁ ସିଝିବାକୁ ଦେବା। ଚିକେନ୍ ସିଝିଗଲେ ତାପରେ ରାଇସ୍ ଦେବା। ତ ଫ୍ରେଣ୍ଡସ୍, ଆମ ଚିକେନ୍ ହେଇଗଲାଣି। ଚାଲନ୍ତୁ ଏବେ ରାଇସ୍ ପକେଇଦେବା। ଭାରି ଗରମ ହେଇଛି ରାଇସ୍। ଦେଖନ୍ତୁ, ଏମିତି ଗୋଟେ ଲେୟାର ପକେଇଦେବା ଭଲସେ। ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଚାଲନ୍ତୁ, ଲେୟାର ପକେଇଦେଲେ। ଲେୟାର ପକେଇ ସାରିଲା ପରେ ଯେଉଁ ଭଜା ପିଆଜ ଆମେ ରଖିଥିଲୁ, ଦେଖନ୍ତୁ, ଭଜା ପିଆଜ ପକେଇଦେବା। ବାକିକା ଚିକେନ୍ ପକେଇଦେବା।
ଦମ୍ ବିରିୟାନୀ, ୟମି, ମୋ ଫେଭରେଟ୍। ସାଙ୍ଗମାନେ, କାହାକୁ କାହାକୁ ପସନ୍ଦ, ଆସିଯାଆନ୍ତୁ ଖାଇବେ।
ଦେଖନ୍ତୁ, ଚିକେନ୍ ପକେଇଦେଲେ।
ତାପରେ ପୁଣି ଭାତ।
ଧନି, ମୋବାଇଲଟା ଟିକେ।
ଓକେ।
ବାକିକା ରାଇସ୍ ପକେଇଦେବା ଆମେ।
ତାପରେ ଆକୁ ପୁଣି
ପିଆଜ ପକେଇଦେବା। ଯାଇଛନ୍ତି ପୁଦିନା ଆଣିବାକୁ, ପୁଦିନା ଆଣିଲେ ଏଥିରେ ପକେଇବା। ଚାଲନ୍ତୁ ଦେଖିବା ବିରିୟାନୀ କେମିତି ହେଇଛି।
ମତେ କଣ ତ ନିଜରୁ।
Wow, so yummy, looking so yummy. ଦେଖିବା ଟେଷ୍ଟରେ କେମିତି ହେଇଛି, ଟେଷ୍ଟ କଲେ ଜଣାପଡ଼ିବ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆମ ବିରିୟାନୀ କେମିତି ହେଇଛି। ଦେଖନ୍ତୁ ଲେୟାର ତାର। ସୁପର ହେଇଛି।
ବାସ୍ନା ବି ବଢ଼ିଆ ଅଛି।
ବାସ୍ନା ବି ଭଲ ଆସୁଛି ପୁରା। ମୁଁ କିଛି ବି କେୱଡ଼ା ୱାଟର ବଗେରା କିଛି ପକେଇନି ହେଲା।
ଚାଲ ତେବେ ବାଢ଼ିବା।
ବାଢ଼ିବା।